ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦଳକୁ କଲିକତା ହାଇକୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଦୈନନ୍ଦିନ ଖର୍ଚ୍ଚ ପାଇଁ କୋର୍ଟ ଦଳକୁ ଏହାର ବ୍ୟାଙ୍କ ଆକାଉଣ୍ଟ ପରିଚାଳନା କରିବାକୁ ଅନୁମତି ଦେଇଛନ୍ତି। ଟିଏମ୍ସିର ବ୍ୟାଙ୍କ ଆକାଉଣ୍ଟକୁ ନିକଟରେ ଫ୍ରିଜ୍ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମମତାଙ୍କ ଟିଏମ୍ସିକୁ ଅନୁମତି ସହିତ ଏକ ସର୍ତ୍ତରେ ରାଜି ହେବାକୁ ପଡ଼ିବ। କୋର୍ଟ ଦ୍ୱାରା ନିଯୁକ୍ତ ଅଧିକାରୀଙ୍କ କଡ଼ା ତଦାରଖରେ ବ୍ୟାଙ୍କ ଆକାଉଣ୍ଟ ପରିଚାଳନା କରିବାକୁ ପଡ଼ିବ। କୋର୍ଟ ପୋଲିସକୁ ସେମାନଙ୍କର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରଶ୍ନ କରିଛନ୍ତି। କୋର୍ଟ କହିଛନ୍ତି ଯେ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ଦିଆଯାଇଥିବା ପ୍ରମାଣରେ କୋର୍ଟ ସନ୍ତୁଷ୍ଟ ନୁହେଁ। ପୋଲିସ କୌଣସି ପ୍ରମାଣ ମଧ୍ୟ ଜୁଟାଇବାରେ ସଫଳ ହୋଇନାହିଁ। ଟିଏମ୍ସି ସହ ଜଡ଼ିତ କଥିତ ପାଣ୍ଠି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରାୟ 440 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟର ତଦନ୍ତ ଆରମ୍ଭ କରିଥିଲା। ଏକ ଘରୋଇ ବିମାନ ଚଳାଚଳ କମ୍ପାନୀର କାର୍ଯ୍ୟାଳୟ ସମେତ ଅନେକ ସ୍ଥାନରେ ଚଢ଼ାଉ କରାଯାଇଥିଲା। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।